ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ପରିସ୍ଥିତି। ହରିମୂଳ ଏବଂ ଡିହଖଳା ସମେତ 6ଟି ଗାଁରେ ପଶିଯାଇଛି ବନ୍ୟା ପାଣି। ରାଜୁଆ ନଦୀର ବନ୍ୟା ପାଣି ଏସବୁ ଗାଁରେ ପଶିଯାଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଛି। ଫଳରେ ବାହ୍ୟ ଜଗତରୁ ଉଭୟ ଗାଁ ବିଚ୍ଛିନ୍ନ ହେବା ସହ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଦୁଇଟି ଗାଁ ପାଣି ଘେରରେ, ଏବେ ସ୍ଥିତି କ'ଣ? ପାଖାପାଖି କେତେ ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି? ପ୍ରଶାସନ ଲୋକଙ୍କ ପାଖରେ ପହଞ୍ଚିଲାଣି କି?
ପୂଜା, ବର୍ତ୍ତମାନ ମୁଁ ଆପଣଙ୍କୁ ସୂଚନା ଦେବି ଯେ ବିନା ବର୍ଷାରେ, ବିନା ମେଘରେ ଏ ଅଞ୍ଚଳର ବନ୍ୟା। କାରଣ ରାଜୁଆ ନଦୀର ବ୍ୟାକୱାଟର ଆସିକି ଗାଁରେ ପଶିଛି। କାଲି ସନ୍ଧ୍ୟାବେଳୁ କେବଳ ଏଇ ଯେଉଁ ଓର୍ବର ସିଂ ପଞ୍ଚାୟତର ପ୍ରାୟ 5ରୁ 7 ଗୋଟି ଗାଁରେ ପାଣି ପଶିଛି, କିନ୍ତୁ 2 3ଟି ଗାଁ ବେଶୀ ଭାବେ ବର୍ତ୍ତମାନ ଆଫେକ୍ଟେଡ୍ ହେଇଛି, ଯେଉଁଥିରେ କି ଗାଁ ଭିତରେ ପ୍ରାୟ 2ରୁ 3 ଫୁଟର ପାଣି ଗାଁ ଦାଣ୍ଡରେ ଚାଲିଛି ଆଉ ଗାଁ ଭିତରେ ପ୍ରାୟ 5ରୁ 7 ଫୁଟର ପାଣି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏ ଅଞ୍ଚଳର ପୁରା ଜମିବାଡ଼ି ଯାହା ଦେଖୁଛନ୍ତି, ଇଏ ବୁଡ଼ିକି ବର୍ତ୍ତମାନ ରହିଛି। ଡଙ୍ଗା ପ୍ରଶାସନ ପକ୍ଷରୁ ଡଙ୍ଗା ପକାଯାଇଛି, ଯେହେତୁ ଆଉ ଯିବା ପାଇଁ ରାସ୍ତା ନାହିଁ। ଯେଉଁ ରାସ୍ତାଟି ଅଛି, ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ସେ ରାସ୍ତାଟି ହେଉଛି, ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରିବେ, ସେ ରାସ୍ତା ଉପରେ ପ୍ରାୟ 3 ଫୁଟର ପାଣି ଚାଲିଛି। ଆଉ ଯେଉଁ ଡଙ୍ଗା ରହିଛି, ଡଙ୍ଗାରେ ଜ୍ୟାକେଟ୍ ରଖାଯାଇଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଗୋଟିଏ ଦେଶୀ ଡଙ୍ଗା ଦିଆଯାଇଛି ଏବଂ ଆଉ ଗୋଟିଏ ଡଙ୍ଗା ମଧ୍ୟ ଆସିବାର ଅଛି। କାରଣ ବର୍ତ୍ତମାନ ଆଉ ଯିବା ଆସିବା ଏ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଛି। ରାସ୍ତା ମାଧ୍ୟମରେ କୌଣସି ପ୍ରକାର ଗାଡ଼ି ମଟର ଯାଉନାହିଁ। ରାସ୍ତା ବର୍ତ୍ତମାନ ଜାମ୍ ଅଛି ଆଉ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘରେ ବର୍ତ୍ତମାନ ସରୀସୃପ ପଶିବା ଆରମ୍ଭ କରିଛନ୍ତି, ଯାହାକୁ ନେଇକି ଚିନ୍ତାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ଯେଉଁଆଡ଼େ ଅନେଇବ ବର୍ତ୍ତମାନ କେବଳ ପାଣି ହିଁ ପାଣି, ଆଉ ଯାହାକୁ ନେଇକରି ବହୁ ସମସ୍ୟା। କ'ଣ କହିବେ, ଆପଣଙ୍କର ଗାଁରେ ବର୍ତ୍ତମାନ କ'ଣ ହେଇଛି? ଯେଉଁ ପାଣି ପଶିବା ପରେ କ'ଣ
ହେଇଛି? ଲୋକମାନେ ଖାଇବା ପିଇବା ଅସୁବିଧା ହେଉଛି, ଚଲାବୁଲା ହାନି।
ପାଣି କେତେବେଳେ, କାଲି କେତେବେଳେ ପାଣି ଆସିଲା ଆଉ କ'ଣ?
ପାଣି ସନ୍ଧ୍ୟା ବେଳକୁ 4ଟା ବେଳକୁ ଆସିଛି। ଆଉ ଆଜି ବୁଲିକିରି ଗାଁ ଭିତରେ ପଶିକି ଲୋକଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେଉଛି ଆଉ ସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ
ପ୍ରତିବର୍ଷ ଏ ରାଜୁଆ ନଦୀର ପାଣି ଆସିକି ଗାଁରେ ପଶୁଛି, ଆପଣମାନେ ଏମିତି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ?
ପ୍ରତିବର୍ଷ ଯେଉଁ ବନ୍ୟାଟା ଆସେ, ଆମେ ମହାନଦୀରେ ଯେଉଁ ପାଣିଟା ଆସେ, ଆମେ ଜାଣୁ ମହାନଦୀରେ ପାଣିଟା ଆସିଲା ମାନେ ଆମେ ସତର୍କ ହେଇଯାଉ, ଜିନିଷପତ୍ର ଗାଈ ଗୋରୁ ନେଇଯାଉ। କିନ୍ତୁ ଏବେ ବର୍ଷ ଯେଉଁ କାଲି ସନ୍ଧ୍ୟାବେଳେ ଯେଉଁ ବନ୍ୟାଟା ଆମ ଗାଁରେ ପଶିଲା, ଆମମାନେ ଗାଁ ଲୋକ କେହି ଜାଣିନାହାନ୍ତି। ହଠାତ୍ ପାଣି ଘର ଦ୍ୱାରା ପଶିଗଲା, ଯେଉଁଟାକି ଜନଜୀବନଠୁ ଧନ ପର୍ଯ୍ୟନ୍ତ ଘରେ ରହିଗଲା। ଆମେ କେହି କିଛି କାଢ଼ି ପାରିଲୁନୁ। ଲୋକମାନେ ସବୁ ନାହିଁ ନଥିବା ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ। ସମସ୍ତଙ୍କର ଧାନ ଚାଉଳ ସବୁ ଓଦା ହେଇଯାଇଛି। କାହା ଘରକୁ ବର୍ତ୍ତମାନ ଆଉ ରାସ୍ତା ନାହିଁ। ପାଣି ସମ୍ପୂର୍ଣ୍ଣ ଜଳମଗ୍ନ ହେଇଯାଇଛି ଗାଁ ଭିତରେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଆସି ସରପଞ୍ଚ ଅଛନ୍ତି, କ'ଣ କହିବେ? ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ବର୍ତ୍ତମାନ ବ୍ୟବସ୍ଥା କରାଯାଇଛି? ଲୋକମାନେ ଯେଉଁ ଦୁର୍ବିସହ ଜୀବନ ବର୍ତ୍ତମାନ ବିତାଉଛନ୍ତି, ତାକୁ କ'ଣ କହିବେ ଆପଣ, କ'ଣ କରୁଛନ୍ତି?
ଦେଖନ୍ତୁ, କାଲି ଏଭଳିଆ କୌଣସି ଆମର ବର୍ଷା ନାହିଁ ଅଞ୍ଚଳରେ। ତେଣୁ ଲୋକମାନେ, ଚାଷୀମାନେ ମଧ୍ୟ ନିଜ ନିଜ କ୍ଷେତରେ ବଚା ଖେଳା କରୁଥିଲେ, ପିଡ଼ିଆ ଫିଡ଼ିଆ ପକାଇଥିଲେ। ହଠାତ୍ ପାଣି ଆସିକି ସନ୍ଧ୍ୟାବେଳେ ପହଞ୍ଚିଲା, ଯାହାଫଳରେ କି ଆମ ଏ ଅଞ୍ଚଳର 10-15 ଖଣ୍ଡ ଗାଁର ଚାଷ ଜମି ସମ୍ପୂର୍ଣ୍ଣ କ୍ଷତି ହେଲା। ଦ୍ୱିତୀୟ କଥା, ପାଣି ସନ୍ଧ୍ୟାବେଳୁ ବଢ଼ିବା ଫଳରେ ବର୍ତ୍ତମାନ ପ୍ରତ୍ୟେକ ପରିବାରଙ୍କ ଘରେ ପାଣି ପଶି ଚୁଲି ଚାଳ ସବୁ ବନ୍ଦ। ଲୋକମାନେ ରୋଷେଇବାସ କରିବାରେ ମଧ୍ୟ ଅସୁବିଧା ହେଉଛି। ଖିଆପିଆ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସରକାରଙ୍କ ତରଫରୁ ତହସିଲଦାର, ବିଡ଼ିଓ ମୋ ସାଙ୍ଗରେ ଟେଲିଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଡଙ୍ଗାଟି ସକାଳୁ ଦେଇଛନ୍ତି। ଲୋକମାନେ ଯାତାୟାତ କରୁଛନ୍ତି ଏବଂ ରନ୍ଧା ଖାଦ୍ୟ ଦେବା ପାଇଁ ମଧ୍ୟ ସେ ଯୋଜନା କରୁଛନ୍ତି ଏବଂ ଆଜିଠୁ ରନ୍ଧା ଖାଦ୍ୟ ଦିଆଯିବ ବୋଲି ସେ ନିଷ୍ପତ୍ତି ନେଇଛନ୍ତି।
ପୂଜା, ଶୁଣିଲେ, ବର୍ତ୍ତମାନ ଯେଉଁ ପାଣି ମଧ୍ୟ, ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ଯେହେତୁ ପାଣି ବର୍ତ୍ତମାନ ଆସୁଛି, ଆହୁରି ପାଣି ବଢ଼ିବାର ଆଶଙ୍କା ରହିଛି। ତେଣୁ ଲୋକମାନେ ତାକୁ ନେଇକି ସମସ୍ୟା ଭିତରେ ଅଛନ୍ତି ଯେ ପାଣି ଆଉ କେତେ ବଢ଼ିବ। ରନ୍ଧା ଖାଦ୍ୟର ଯେଉଁ ବ୍ୟବସ୍ଥା କରାଯାଇଛି, ପ୍ରକୃତରେ ବର୍ତ୍ତମାନ କିନ୍ତୁ ରନ୍ଧା ଯାଇନି, କିନ୍ତୁ ରନ୍ଧା ଯିବାର ବ୍ୟବସ୍ଥା ରହିଛି, ଯାହା ଆମକୁ ସରପଞ୍ଚ ସୂଚନା ଦେଉଥିଲେ। କିନ୍ତୁ ଆଉ ଡଙ୍ଗାର ଆବଶ୍ୟକତା ରହିଛି, କାରଣ ଏ ପାଖରେ ଯେଉଁ 2 3ଟି ଗାଁ ରହିଛି, ସେ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। ରାସ୍ତା ଉପରେ ପାଣି ଚାଲିଛି। ଆଗକୁ ମଧ୍ୟ ଆହୁରି ପାଣି ବଢ଼ିବାର ଯେହେତୁ ଆଶଙ୍କା ଅଛି, ଗୋଟିଏ ଦେଶୀ ଡଙ୍ଗା ଏ ଅଞ୍ଚଳ ପାଇଁ ସଫିସିଏଣ୍ଟ ନୁହେଁ। ତେଣୁ ଆଉ ଡଙ୍ଗାର ଆବଶ୍ୟକତା ରହିଛି, ରନ୍ଧା ଖାଦ୍ୟର ଆବଶ୍ୟକତା ରହିଛି ଏବଂ ସରୀସୃପ ଯେଉଁ ବଢ଼ୁଛନ୍ତି। ହଁ, ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି ଯେ ଡାକ୍ତରୀ ଟିମ୍ ମଧ୍ୟ ଗୋଟେ ଆସିକି ପହଞ୍ଚିଛି, ଯେଉଁଥିରେ କି ଲୋକମାନେ କାଲି ଗୋଟେ ସର୍ପାଘାତରେ ଜଣକୁ ସାପ କାମୁଡ଼ିଛି, ଘରେ ବିଛା ସାପ ଏସବୁ ପଶିଛନ୍ତି। ତେଣୁ ଲୋକମାନେ ମଧ୍ୟ ତା ଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି, ସେମାନେ ଆତଙ୍କରେ ଅଛନ୍ତି। ତେଣୁ ସେମାନଙ୍କ ପାଇଁ ମେଡ଼ିସିନ ଆଉ ଛୋଟ ଛୋଟ ଛୁଆମାନଙ୍କ ପାଇଁ, ତାଙ୍କ ପାଇଁ ମଧ୍ୟ ଖାଦ୍ୟ ଏବଂ ମେଡ଼ିସିନର ଆବଶ୍ୟକତା ରହିଛି, କାରଣ ପାଣିରୁ ଆଉ କିଏ ବାହାରକୁ ଆସିପାରୁନାହାନ୍ତି। ଗାଁ ଦାଣ୍ଡରେ ଯେହେତୁ ପ୍ରାୟ ଆଣ୍ଠୁରୁ ଉର୍ଦ୍ଧ୍ୱ ଉଞ୍ଚର ପାଣି ଯାଉଛି, ଘର ଭିତରେ ମଧ୍ୟ ପାଣି ପଶିଲାଣି ଆଉ ପାଣିର ମାତ୍ରା ଯେହେତୁ ବଢ଼ୁଛି, ତେଣୁ ତାକୁ ଆଖି ଆଗରେ ରଖିକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ପାଇଁ ବର୍ତ୍ତମାନ ସାଧାରଣରେ ଦାବି ହେଉଛି।